ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିବାହ ପାଇଁ ମହିଳା ଛାଡ଼ିବେନି ଚାକିରି, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସୂଚନା ଅନୁସାରେ ମହିଳା କର୍ମଚାରୀଙ୍କ ବିବାହ ତାଙ୍କୁ କୌଣସି ଚାକିରିରୁ ବାଦ ଦେଇପାରିବ ନାହିଁ। ସେମାନଙ୍କ ଚାକିରି ଏବଂ ଘରୋଇ କାର୍ଯ୍ୟକୁ ଅଯୋଗ୍ୟତାର ଆଧାର ବୋଲି କହୁଥିବା ନିୟମକୁ ସମ୍ବିଧାନର ବିରୋଧ ବୋଲି କହି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ବିବାହ ପରେ ଯୁବତୀଙ୍କୁ କୌଣସି ଚାକିରିରୁ ବହିଷ୍କାର କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। 1200 ଟ୍ରାକ୍ଟର, 14,000 ଚାଷୀ ଦିଲ୍ଲୀ ଅଭିମୁଖେ ବିଶାଳ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି ଚାଷୀ ସଂଗଠନ। ଆଲର୍ଟରେ ଦିଲ୍ଲୀ ପୁଲିସ। ଗୋଟିଏ ପଟେ ଚାଷୀ ଓ ସରକାରଙ୍କ ମଧ୍ୟରେ ବାରମ୍ବାର ବୈଠକ ବସୁଛି। ବୈଠକ ବିଫଳ ହୋଇଥିବାରୁ ଏବେ ଦିଲ୍ଲୀ ଚାଲୋ ଯାତ୍ରା ଡାକରା ଦେଇଛନ୍ତି ଚାଷୀ ସଂଗଠନ। 12,000 ଟ୍ରାକ୍ଟର, 14,000 ଚାଷୀ ପଞ୍ଜାବ ହରିୟାଣାରୁ ଦିଲ୍ଲୀ ଅଭିମୁଖେ ଆସୁଛନ୍ତି, ଯାହାକୁ ନେଇ ପୁଲିସ ହାଇ ଆଲର୍ଟ ରହିଥିବାର ଖବର ମିଳିଛି। ଜେଲରେ ବଢ଼ୁଛି ମାନସିକ ରୋଗ। ଦେଶର ପ୍ରଥମ ତିନି ରାଜ୍ୟ ଭିତରେ ଓଡ଼ିଶା ରହିଛି। ଜେଲରେ ଥିବା କଏଦୀଙ୍କ ଭିତରେ ମାନସିକ ରୋଗ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟର ବିଭିନ୍ନ ଜେଲରେ ପ୍ରାୟ ପ୍ରତିବର୍ଷ ମାନସିକ ରୋଗରେ ଆକ୍ରାନ୍ତ କଏଦୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏ କ୍ଷେତ୍ରରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ସେପଟେ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ କେରଳ ରହିଛି, ତୃତୀୟ ସ୍ଥାନରେ ଓଡ଼ିଶା ରହିଛି। ଅର୍ଥାତ୍ ଓଡ଼ିଶାର ବିଭିନ୍ନ ଜେଲରେ ଏବେ ମାନସିକ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ଦଶମ ବୋର୍ଡ ପରୀକ୍ଷାରେ କପି କରି ଧରାପଡ଼ିଲେ ପରୀକ୍ଷାର୍ଥୀ। କପି କରି ଆଜି 10 ଜଣ ପରୀକ୍ଷାର୍ଥୀ ଧରାପଡ଼ିଥିବାର ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତନ୍ମଧ୍ୟରେ ମ୍ୟାଟ୍ରିକରେ 8 ଜଣ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ 2 ଜଣ ରହିଥିବାର ଖବର ମିଳିଛି। କମିବ ପିଆଜ ଦର। ପିଆଜ ରପ୍ତାନୀରେ ପ୍ରତିବନ୍ଧକ ପୁଣି ଥରେ ବଳବତ୍ତର ରଖିଲେ କେନ୍ଦ୍ର ସରକାର। କାରଣ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ହଟାଇବା ଖବର ପ୍ରକାଶ ପାଇବା ପରେ ଦେଶରେ ପିଆଜ ଦର ବୃଦ୍ଧି ପାଇଥିଲା। ତେଣୁ କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ ପୁଣି ଥରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଇଛନ୍ତି। ଅର୍ଥାତ୍ ପୂର୍ବ ପରି ଏବେ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଜାରି କରାଯାଇଛି, ଯାହାରି ଫଳରେ ଏବେ ପିଆଜ ମୂଲ୍ୟ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନାରେ ଆଜି ଯୋଡ଼ି ହେବ ଆଉ ପାଞ୍ଚଟି ଜିଲ୍ଲା। ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରେ ଆଜିଠୁ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ। ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ ଖର୍ଚ୍ଚରେ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଲକ୍ଷ୍ମୀ ଯୋଜନା ଲୋକଙ୍କ ଇଚ୍ଛାରୁ କାର୍ଯ୍ୟକାରୀ କରାଯାଇଛି ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ଯାହା ଚର୍ଚ୍ଚା ହେଉଥିଲା ତାହା ହେଲା। ଭାରତୀୟ ଜନତା ପାର୍ଟି ବିଜେପିରେ ସାମିଲ ହେଲେ ବିଜେଡ଼ିରୁ ବହିଷ୍କୃତ ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଶେଷରେ ବିଜେପିରେ ଯୋଗ ଦେଇଛନ୍ତି, ଯାହାରି ଫଳରେ ଗଞ୍ଜାମରେ ବିଜେପି ଆହୁରି ଶକ୍ତିଶାଳୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚତୁର୍ଥ ଟେଷ୍ଟ ମ୍ୟାଚରେ ବୁମରାଙ୍କୁ ବିଶ୍ରାମ, ଦଳକୁ ଫେରିଲେ ନାହିଁ କେଏଲ ରାହୁଲ। କାରଣ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଫେବୃଆରୀ 23 ତାରିଖରେ ରାଞ୍ଚିରେ ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଗୋଟେ ଏହି ଟେଷ୍ଟ ପୂର୍ବରୁ ଦଳର ପ୍ରମୁଖ ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ଆହତ କାରଣରୁ ଏବେ କେଏଲ ରାହୁଲ ଫେରି ନଥିବାର ଖବର ମିଳିଛି। ରଣବୀର ଦୀପିକାଙ୍କ ଘରକୁ ଆସିବ କୁନି ଅତିଥି। ବିବାହର 5 ବର୍ଷ ପରେ ଦେବେ ଗୁଡ୍ ନ୍ୟୁଜ୍। ମା ହେବେ ଏବେ ଦୀପିକା ପାଦୁକୋନ ବୋଲି ଖବର ମିଳିଛି। ଖବର, ପ୍ରଥମ ଥର ପାଇଁ କେନ୍ଦୁଝର ଦେଇ ଦିଲ୍ଲୀକୁ ଗଡ଼ିବ ଟ୍ରେନ୍। ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବୌଦ୍ଧ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଓଡ଼ିଆ ଭାଷାର ଅଧିକରୁ ଅଧିକ ଗବେଷଣା ପାଇଁ ଗଠନ ହେବ କର୍ପସ ପାଣ୍ଠି। ଅନ୍ତର୍ଜାତୀୟ ତଥା ଜାତୀୟ ସ୍ତରରେ ଓଡ଼ିଆ ଭାଷାର ଗବେଷଣା କରାଯିବ। ନବୀନ ସରକାରଙ୍କ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବା ସହିତ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଖବର ମିଳିଛି। ପୁରୀ ଜିଲ୍ଲା ସତ୍ୟବାଦୀରେ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ଜରିଆରେ ଏହାକୁ କାର୍ଯ୍ୟକାରୀ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଭତ୍ତା ଟଙ୍କା ବଢ଼ାଇଲେ ଓଡ଼ିଶା ସରକାର, ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ଦ୍ଧିତ ରାଶି ପେନ୍ସନଭୋଗୀଙ୍କ ଖାତାକୁ ଆସିଛି। ଘୋଷଣାର 15 ଦିନ ମଧ୍ୟରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଛି 1000 ଭତ୍ତା ଟଙ୍କା। ସେପଟେ ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲାର ମଧୁବାବୁ ପେନ୍ସନ୍ ଯୋଜନାର ନୂଆ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ବଣ୍ଟନ କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ଓଡ଼ିଶାର ସମସ୍ତ ଜିଲ୍ଲାର ମଧୁବାବୁ ପେନ୍ସନ୍ ଯୋଜନାର ନୂଆ ହିତାଧିକାରୀଙ୍କୁ ମଧ୍ୟ 1000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ମେ 10ରେ ଅକ୍ଷୟ ତୃତୀୟା, ଜୁଲାଇ 17 ତାରିଖରେ ରଥ ଉପରେ ସୁନାବେଶ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ 22 ତାରିଖ ଶନିବାର ଶ୍ରୀମନ୍ଦିରରେ ସ୍ନାନ ଯାତ୍ରା ଓ ଗଜାନନ ବେଶ ଅନୁଷ୍ଠିତ ହେବ। ଜୁଲାଇ 7 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବ। ଜୁଲାଇ 17ରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଓ ଜୁଲାଇ 19ରେ ଚତୁର୍ଦ୍ଧା ବିଗ୍ରହଙ୍କର ନୀଳାଦ୍ରି ବିଜେ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ 41 ଜଣ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ, ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଏଲ୍ ମୁରୁଗାନ, ତାହା ସହିତ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅଶୋକ ଚୌହାନଙ୍କ ସମେତ 41 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ କିଛି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 20 ତାରିଖ ରହିଛି। ସେହିପରି ପ୍ରାର୍ଥୀମାନେ ଆସନ୍ତା ମାସ 23 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ସେହିପରି ଆସିଷ୍ଟାଣ୍ଟ ଆନାଲିଷ୍ଟ ପଦ ପାଇଁ ପ୍ରାର୍ଥୀ ବ୍ୟାଚେଲର ଡିଗ୍ରୀ ସହିତ ବଟନୀ, ଏଗ୍ରିକଲଚର, କେମିଷ୍ଟ୍ରି ଆଦି ବିଷୟରେ 50% ମାର୍କ ରଖିଥିଲେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପ୍ରାର୍ଥୀଙ୍କ ବୟସ 21ରୁ 38 ହୋଇଥିଲେ ମଧ୍ୟ ଆବେଦନ କରିପାରିବେ ବୋଲି ଖବର ଆସିଛି। ଆଗାମୀ 3 ବର୍ଷ ମଧ୍ୟରେ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମର ମାନ୍ୟତା ପାଇବ ଐତିହାସିକ ବାରବାଟୀ ଷ୍ଟାଡିୟମ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜି ବାରବାଟୀ ଷ୍ଟାଡିୟମ ବୁଲି ନୂଆ ପ୍ରକଳ୍ପର ବ୍ଲୁ ପ୍ରିଣ୍ଟ ଦେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ଜଗା ଦର୍ଶନ। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ମାଘ ଶୁକ୍ଳ ଦ୍ୱାଦଶ ତିଥିରେ ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ଓଡ଼ିଶାରେ ବଢ଼ୁଛି ଗ୍ରୀଷ୍ମ ପ୍ରବାହ, ଆସନ୍ତାକାଲି ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଗୋଟିଏ ପଟେ ଫେବୃଆରୀ ମାସ ଚାଲିଥିବା ବେଳେ ଅନ୍ୟପଟେ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀରୁ 37 ଡିଗ୍ରୀ ରହିଛି। ମେଘମୁକ୍ତ ଆକାଶ ସହ ଶୁଖିଲା ପାଗ ପାଇଁ ରାଜ୍ୟରେ ହଠାତ୍ ବୃଦ୍ଧି ପାଇଛି ତାପମାତ୍ରା। ଭୁବନେଶ୍ୱରଠୁ ଆରମ୍ଭ କରି ଗୋପାଳପୁର, ରାଉରକେଲାଠୁ ଆରମ୍ଭ କରି କୋରାପୁଟ, ମାଲକାନଗିରିଠୁ ଆରମ୍ଭ କରି ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାର ଖବର ମିଳିଛି। ମା ସମଲେଶ୍ୱରୀ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ କତାବଗା ଗ୍ରାମରେ ଥିବା ପ୍ରସିଦ୍ଧ ମା ସମଲେଶ୍ୱରୀ ଠାକୁରାଣୀ ମନ୍ଦିରରୁ ଦୁର୍ବୃତ୍ତମାନେ ଚୋରି କରିଥିବାର ଖବର ମିଳିଛି, ଯାହାରି ଫଳରେ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ଆସିଛି। ହୁତି ଆକ୍ରମଣରେ ବଦଳିଲା ଡିଜେଲ ରପ୍ତାନୀ ସମୀକରଣ। ଏସିଆକୁ ଅଧିକ, ୟୁରୋପକୁ କମ୍ ହେଉଛି ଅଶୋଧିତ ତୈଳ ନେଣଦେଣ। ଗୋଟିଏ ପଟେ ଆରବ ସାଗର ଓ ଲୋହିତ ସାଗରରେ ଯାତାୟାତ କରୁଥିବା ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ହୁତି ବିଦ୍ରୋହୀମାନେ ଗତ କିଛି ମାସ ହେଲା ଆକ୍ରମଣ ଜାରି ରଖିଛନ୍ତି। ଏଥିଯୋଗୁଁ ଜାହାଜରେ ଭାରତରୁ ୟୁରୋପକୁ ତୈଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ପରିବହନ ଜନିତ ଖର୍ଚ୍ଚ ବଢ଼ି ଚାଲିଛି। ଏହି କାରଣରୁ ୟୁରୋପ ପରିବର୍ତ୍ତେ ଏସିଆର ବିଭିନ୍ନ ଦେଶକୁ ଭାରତରୁ ଅଧିକ ମାତ୍ରାରେ ଡିଜେଲ ରପ୍ତାନୀ ହେଉଥିବାର ଖବର ମିଳିଛି। 22 ମସିହାଠାରୁ ଭାରତରୁ ୟୁରୋପକୁ ଡିଜେଲ ରପ୍ତାନୀର ସ୍ଥିରକୁ ଦେଖିଲେ ଏହା ଚଳିତ ମାସରେ ସର୍ବନିମ୍ନ ସ୍ତରକୁ ଖସି ଆସିଥିବାର ଖବର ମିଳିଛି। ଲୋହିତ ସାଗରରେ ବିଦ୍ରୋହୀଙ୍କ ଆକ୍ରମଣ କାରଣରୁ ବୀମା ଓ ମାଲ ପରିବହନ ଖର୍ଚ୍ଚ ବହୁ ଅଧିକ ହୋଇଯାଇଥିବାର ଖବର ମିଳିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ମୁହାଁମୁହିଁ ହେଲେ ବିଜେପି କଂଗ୍ରେସ କର୍ମୀ। ସେପଟେ ଉତ୍ତରପ୍ରଦେଶର ରାୟବରେଲୀରେ କଂଗ୍ରେସର ନ୍ୟାୟ ଯାତ୍ରା ପହଞ୍ଚିବା ସମୟରେ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ଯୁବକମାନଙ୍କୁ ନେଇ ଏକ ବିବାଦୀୟ ବୟାନ ଦେଇଛନ୍ତି। ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ଯୁବକଙ୍କୁ ନିଶାସକ୍ତ ବୋଲି ବର୍ଣ୍ଣନା କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଏକ ଗୀତ ବାଜୁଛି ଏବଂ ଯୁବକମାନେ ନାଚୁଛନ୍ତି। ରାୟବରେଲିରେ ନ୍ୟାୟ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ସୁପର ମାର୍କେଟର ନକଡ଼ା ସଭାରେ କହିଥିଲେ ଯେ ବନାରସ ଯାଇ ଜଣେ ଯୁବକଙ୍କୁ ମଦ୍ୟପାନ କରି ରାସ୍ତାରେ ପଡ଼ିଥିବାର ଦେଖିଥିଲେ। ଗୀତଟି ବାଜୁଛି, ସେ ନାଚୁଛନ୍ତି, ଯାହାରି ଫଳରେ ଉତ୍ତରପ୍ରଦେଶର ଯୁବପିଢ଼ି ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 15 ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଯାତ୍ରା ଖମଣ ନିକଟରେ ଏକ ଟ୍ରକ୍ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ବସର 15 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।